ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ଆଜିର ଡେଟା ମୋ ପାଇଁ ବହୁତ ସ୍ପେଶାଲ, ମୋ ଲାଇଫ୍ର ବହୁତ ଗୋଟେ ବଡ଼ ଦିନ। ତ ଚାଲନ୍ତୁ, ଆପଣମାନଙ୍କୁ ଲାଷ୍ଟକୁ ମୁଁ କହିବି କ'ଣ ଆଜିର ଡେ, ତ କାହିଁକି ସ୍ପେଶାଲ। ତ ଏଇଠି ଦେଖନ୍ତୁ, ମୁଁ କାହ୍ନାକୁ ପୂଜା କରି ନେଇଗଲି। ତ ଚାଲନ୍ତୁ, ପୂଜା ସରିଗଲା, ଏବେ ଟିକେ ଆମେ ବାହାରିକି ଚାଲିଲୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ତ ଏଇଠି ହଜବେଣ୍ଡଙ୍କର ମୋର ମନ୍ଦିର ପଳେଇ ଆସିଛୁ। ଟାଇମ୍ ବେଶୀ ବି ହେଇନି, ମାତ୍ର 8:30 ଖଣ୍ଡେ ହେଇଛି। ମୋତେ ଟିକେ ସକାଳୁ ମନ୍ଦିର ଯିବାକୁ ବହୁତ ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡ କହିବେ କି ନାଇଁ, 10ଟା 11ଟା ପରେ ଯିବା, ଗହଳି ନଥିବ, ଆରାମସେ ପୂଜା କରିବା, ଆସିବା, ଜଲ୍ଦି ଗଲେ କ'ଣ ହେବ। ତ ଚାଲନ୍ତୁ ଯିବା, ଭଗବାନଙ୍କୁ ଦର୍ଶନ କରିକି ଆସିବା, ତାପରେ କଥା ହେବା। ତ ଏଇଠି ମୁଁ ଦୀପ ଧରିକି ଚାଲିଲି ମନ୍ଦିର। ମୋତେ ମନ୍ଦିର ଏଇଟା ଆମ ଘର ପାଖରେ ମନ୍ଦିର ଅଛି, ଶିବ ମନ୍ଦିର। ମୁଁ ପ୍ରାୟ ଟାଇମ୍ ଏଇ ମନ୍ଦିରକୁ ଆସେ। ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତି, ସେଇମାନେ ଜାଣିପାରିବେ। ତ ଆମକୁ ବି ଆଜି ଟିକେ ବ୍ଲେସିଂ କରିଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଜିର ଆମ ଦିନଟା କେମିତି ଭଲରେ ଭଲରେ କଟିଯାଉ। ତ ମନ୍ଦିରରୁ ଆସିଲା ପରେ ହଜବେଣ୍ଡ କହିଲେ କି ମାନେ ବ୍ରେକଫାଷ୍ଟରେ ଟିକେ ବନେଇ ଦିଅ ଆଜି ସିମେଇ, ତ କିଛି ମିଠା ଖାଇବା। ତ ତେଣୁକରି ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ବନୁଛି ସିମେଇ କ୍ଷୀରି। ତ ଆଜି ହେଲା ଆମ ଆନିଭର୍ସରୀ, ଆଉ ଆଜି ତ ପୁରା ସାଧା ସିମ୍ପଲ୍ ଡେ। ତେଣୁକରି ଶନିବାର ପାଳନ ଥିଲା, କିଛି ବି ଖାଇ ହେବନି ଖଟା ଫଟା, ତ ତେଣୁକରି ଘରେ ସବୁ ଆଜି ବନେଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ହେଇଗଲା ସିମେଇ କ୍ଷୀରି। ତ ସିମେଇ ଖାଇସାରିଲା ପରେ, ଖାଇଦେଇକି ହଜବେଣ୍ଡ ପଳେଇଲେ। ତାପରେ ମୁଁ ଲାଗିଗଲି ଆମ ଆନିଭର୍ସରୀର ସବୁ ଖାଇବା ପ୍ରିପାରେସନ୍ରେ। ଏଠି ମୁଁ ବନଉଛି ହୋମମେଡ଼୍ କେକ୍, କାହିଁକିନା ଆଜି ବାହାରୁ ଯେହେତୁ କିଛି ଆସିବନି, ମୋତେ ଘରେ ସବୁ ବନେଇବାକୁ ପଡ଼ିବ। ତ ମୁଁ ଏଇଠି କେକ୍ ବନାଉଛି। କେକ୍ର ରେସିପି ଅଲରେଡ଼ି ମୁଁ ବହୁତ ଦିନ ଆଗରୁ ପୋଷ୍ଟ କରିଦେଇଛି। ତ ଆପଣମାନେ ଚାହିଁଲେ ଯାଇକି ମୋ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିପାରିବେ, ମୁଁ ହୋମମେଡ଼୍ କେକ୍ କେମିତି କ'ଣ ବନାଏ ଆଉ କେମିତି କ'ଣ ରହେ ତା ଟେଷ୍ଟ ଫେଷ୍ଟ। ତ ଚାଲନ୍ତୁ ଯିବା। ତ କେକ୍ର ଏଇଠି ସବୁ ପ୍ରିପାରେସନ୍ ସରିଗଲା ପରେ ମୁଁ ଏଇଠି ତାକୁ ଡେକୋରେଟ୍ କରିଦେଇଛି। ଯେଉଁମାନେ ରେସିପି ଚାହୁଁଛନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ଆଉ ଏ ଭିଡ଼ିଓରେ ମୁଁ ତା'ର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଚାହିଁଲେ ଲିଙ୍କ୍କୁ କ୍ଲିକ୍ କରିକି ରେସିପି ଦେଖିପାରିବେ। ମୁଁ ଏଇ ଭିଡ଼ିଓରେ କୌଣସି ପ୍ରକାର ମାନେ ଯେତିକ ଯାକ ଆଇଟମ୍ ବନେଇଛି, କାହାର ବି ରେସିପି ଦେଇନି। ଆପଣମାନେ ମାନେ ଚାହିଁଲେ ଅଲଗା ଭିଡ଼ିଓରେ ସବୁ ରେସିପି ଅଛି, ଦେଖିପାରିବେ। କାହିଁକିନା ଯଦି ଏ ଭିଡ଼ିଓରେ ମୁଁ ରେସିପି ଦେବି, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବାରେ ବିଲକୁଲ ବି ମଜା ଆସିବନି। କାହିଁକିନା ଏବେ ସମସ୍ତେ ସର୍ଟ ସର୍ଟ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି। ତେଣୁକରି ମାନେ ମୁଁ ଏଇ ଭିଡ଼ିଓରେ ରେସିପି ଦେଇନି। ତ ଏଇଠି ଦେଖନ୍ତୁ, ମୁଁ ପୁରା ମାନେ ବିନା ଓଭେନରେ କେମିତି ଆପଣ ଘରେ ପୁରା ମାନେ ଇଜି ୱେରେ କେକ୍ ବନେଇ ପାରିବେ, ମୁଁ ଏଇଠି ଦେଇଛି, ମାନେ ବନେଇଛି। ତ ଚାଲନ୍ତୁ, ଏଇଠି କେକ୍ ବସିଗଲା। ମୋତେ ଆହୁରି ବହୁତ ସାରା ଆଇଟମ୍ ବନେଇବାର ଅଛି, ବହୁତ ସାରା ନୁହେଁ, ନହେଲେ ବି ବହୁତ କିଛି ବନେଇବାର ଅଛି। ତ ତେଣୁକରି ମୁଁ ବହୁତ ତରତରରେ ଅଛି। ତ ଚାଲନ୍ତୁ, ଏଇଠି କେକ୍ ବସେଇ ସାରିକି ମୁଁ ଆଗ ଏସବୁ କ୍ଲିନ୍ କରିଦେଲି, କାହିଁକିନା ଗୋଟେ ତ ଆଇଟମ୍ ବନେଇଲା ମାନେ ଆପଣମାନେ ଜାଣିଛନ୍ତି ଗ୍ୟାସ୍ ଉପରେ କେଉଁ ରେଟ୍ରେ ମାନେ ଅସନା ହୁଏ, ଆଉ ସେଇ ଅସନାରେ ଅସନାରେ ହିଁ କାମ କରିବା ଭାରି କଷ୍ଟ। ଆଉ ଯେଉଁ ରେଟ୍ରେ ତ ଗୁଳୁଗୁଳି ହେଉଛି, ଆଉ କୁହନ୍ତୁନି, ମାନେ ବିନା ପାଣି ପିଆରେ ତ ମୁଁ କିଛି ବି କାମ କରିପାରୁନି। ମୁଁ କାମ କରିବା ସହିତ ପାଣି ନହେଲେ ଲେମ୍ବୁ ପାଣି ନହେଲେ ଗ୍ଲୁକୋନ୍ ମୁଁ ଯାହା ହେଲେ ଗୋଟେ ପିଉଛି, ନହେଲେ ମୋତେ ଏତେ ୱିକ୍ ଲାଗୁଛି ଏବେ କାହିଁକି ମାନେ ମୁଁ ବି ନିଜେ ଜାଣିପାରୁନି। ତା ସହିତ ମୋତେ ଥଣ୍ଡା ହେଇଯାଇଛି ବୋଧେ, ସେଇ ସକାଶେ ବୋଧେ ବେଶୀ ୱିକ୍ ଲାଗୁଛି। ଆଉ ସେ ବେଶୀ ବି କଥା ବି ହେଇ ହେଉନି। ତ ମୁଁ ଏଇଠି ଫାଷ୍ଟ ଡାଲ ଫ୍ରାଏ ପାଇଁ ଡାଲି ଫାଷ୍ଟ ବସେଇ ଦେଇଗଲି। ମୁଁ ପ୍ରାୟ ସମୟ ଡାଲି ଟିକେ ଆଗୁଆ ଫୁଟେଇକି ବସେଇ ଦିଏ, କିନ୍ତୁ ଆଜି କାହିଁ ଇଚ୍ଛା ହେଲାନି। ତ ଏପଟେ ଡାଲ ଫ୍ରାଏ ବସେଇ ଦେଇକି ଏପଟେ ପୋଟଳ କୁର୍ମା ବସେଇଦେଲି। ଆଜି ମୁଁ ଗୋଟେ ନୂଆ ପୋଟଳ, ମାନେ ପୋଟଳ କୁର୍ମାଟାକୁ ଗୋଟେ ନୂଆ ଷ୍ଟାଇଲରେ କରିବି ବୋଲି ଭାବିଛି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ଦେଇଦେବି ବହୁତ ଜଲ୍ଦି, ଆପଣମାନଙ୍କୁ ରେସିପି ସେୟାର କରିନେଇଯିବି, ଆପଣମାନେ ଚାହିଁଲେ ଦେଖିପାରିବେ ଆଉ ଘରେ ଏମିତି ହେଲ୍ଦି ବାଲା ରେସିପି ସବୁ ବନେଇ ପାରିବେ। ତ ଏଇଠି ଫାଷ୍ଟ ପୋଟଳକୁ ମୁଁ କାଟିକି ନେଇଗଲି, ଆଉ ମସଲାରେ ଏଇଠି ନେଇଯାଇଛି ଅଦା ଆଉ କାଜୁ ଆଉ ହେଲା ଚାରୁମଗଜ, କିଛି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ। ତାପରେ ସେତିକି ପେଷ୍ଟ ହେଇଗଲା ପରେ ଧନିଆ, ପୋଦିନା, କଞ୍ଚା ଲଙ୍କା ଆଉ ନଡ଼ିଆ, ଏଇତିକକୁ ପେଷ୍ଟ ବି ମୁଁ କରି ନେଇଯାଇଛି। ତ ଏଠି ଦେଖନ୍ତୁ, ପୋଟଳକୁ ଭଲ ଭାବରେ ଭାଜିଦେଲି। ଛାଣିଲେ ସେଇଟା ବହୁତ ତେଲ ପିଇଯାଏ, ଯେଉଁଟାକି ହେଲ୍ଥ ପାଇଁ ଏତେ ଭଲ ନୁହେଁ। ତେଣୁକରି ମୁଁ ଏମିତି ଭାଜିକି କରିବାକୁ ଭଲ ପାଏ। ତ ଚାଲନ୍ତୁ, ମୁଁ ରୋଷେଇ ଟିକେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଡାଲ ଫ୍ରାଏ, ଏଇଟା ହେଲା ପୋଟଳ, ଆଳୁ ପୋଟଳ କୁର୍ମା, ଯେଉଁଟାକି ଗ୍ରୀନ୍ କୁର୍ମାଟା ଟାଇପ୍ର ମୁଁ କରିଛି। ମୁଁ ହ୍ୱାଇଟ୍ କୁର୍ମା କରିନି। ୟା ଦେହରେ ଧନିଆ ପୋଦିନାର ବଟା ଦିଆହେଇଛି। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଜି ଆଉ ତରତରରେ କିଛି ବି କରିନି। ଆଉ ଏଇଟା ହେଲା ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ଅଛି। ଦେଖନ୍ତୁ, ଅଲରେଡ଼ି ବାପା ବୋଉ ଖାଇସାରିଲେଣି, ଭାଇ ଆସିକି ବସିଛି। ତ ଏଇଠି ପୁଣି ବୋଉ ବିରି ଚାଉଳ ବତୁରେଇଛନ୍ତି। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ମୁଁ ଆକୁ ଡିମୋଲ୍ଡ କରିନି, ଟିକେ ଏପଟେ ରୋଷେଇରେ ତରତର ଥିଲି, ତ ଯେହେତୁ ଆକୁ ଡିମୋଲ୍ଡ କରିନି, କଲେ ଆପଣମାନଙ୍କୁ ଦେଖେଇବି। ଖାଲି ଏମିତି ଉପରୁ ଦେଖେଇ ଦେଉଛି, ଦେଖେଇ। ତ ମୁଁ ଯେତେବେଳେ ଡିମୋଲ୍ଡ କରିବି, ଆପଣମାନଙ୍କୁ ଦେଖେଇବି। ଖାଲି ରୋଷେଇ ଯେ କରିଦେଲେ ହେବନି, ତା ସହିତ ମୋର କାମ ଦେଖନ୍ତୁ ଆପଣ। ଅଲରେଡ଼ି ସବୁ ବାସନ କୁସନ ମୁଁ ଧୋଇ ଦେଇଛି। ତା ସହିତ ପୁଣି ଏପଟେ ଗ୍ୟାସଟା ଟିକେ କ୍ଲିନ୍ କରିଦେବି। ତାପରେ ବିରି ଚାଉଳଟା ବାଟିଦେବି, ବାଟି ଦେଇକି ପୋଡ଼ ପିଠା ପାଇଁ ବସା ବସି କରିଦେବି। ଆଉ ଗ୍ୟାସ୍ ଏମିତି ତ ଅସନା ହେଇକି ପଡ଼ିଥିଲେ ମାନେ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ମୁଁ ତେଣିକି ଯେତେ ରୋଷେଇ କରେ, ଯେତେ ଟାୟାର୍ଡ଼ ଥାଏ, ଯାହା ବି ହଉ, ରୋଷେଇ ସହିତ ମୋର କ୍ଲିନିଂ ବି ଚାଲିଛି।
କଣ? ହେଇଗଲାଣି?
ଖାଇବା ହେଲେ ବାପା ଖାଇ।
ହଜବେଣ୍ଡ ଏଠି ଖାଇବା ବାଢ଼ାବୁଢ଼ି କରିଦେଉଛନ୍ତି। କହିଲେ କି ମୁଁ ବଢ଼ାବଢ଼ି କରିଦେଉଛି। ତା ଭିତରେ ମୁଁ କହିଲି ମୁଁ କେକ୍ଟାକୁ ଟିକେ ଡିମୋଲ୍ଡ କରିଦିଏ, ତାପରେ ମାନେ ଖାଇବି ଯାଇକି। ଆଉ ତ ହଜବେଣ୍ଡଙ୍କୁ ସବୁ ଦିଆଦିଇ କରିଦେଇଥିଲି ବାସନ, ସେ ତାଙ୍କର ବଢ଼ାବଢ଼ି କରିଦେଉଛନ୍ତି। ତ ମୁଁ ଏଇଠି କେକ୍ ଦେଖନ୍ତୁ, କେତେ ଆରାମସେ ବାହାରିଗଲା, ନା ତଳୁ ଲାଗିଛି ନା କିଛି ହେଇଛି। ବାସ୍, ଯଦି ଅଏଲ୍ ସିଟ୍ ପେପର୍ ଦେଇଥାନ୍ତେ ତ ଆମକୁ ଏତେ ମାନେ ଫ୍ଲୋର୍ ଦେବାକୁ ପଡ଼ିନଥାନ୍ତା। ତ ଯେହେତୁ ମୁଁ ଅଏଲ୍ ସିଟ୍ ପେପର୍ ଦେଇନି, ତ ସେଇ ସକାଶେ ମୋତେ ଟିକେ ଲାଗିଯାଇଛି। ଆଉ ତ ଦେଖନ୍ତୁ, ନା ତଳୁ ପୋଡ଼ିଛି ନା କିଛି, ପୁରା ସ୍ପଞ୍ଜି ହେଇଛି। ତ ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଗୋଟେ ଥର ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଯିବା, ଆଗ ଖାଇଦେବା, ତାପରେ କଥା ହେବା। ମୋ ଭଉଣୀର ଯେହେତୁ ଡ୍ୟୁଟି ଥିଲା, ସିଏ ଆଉ ଆସିପାରିଲେନି। ଏଠି ଭାଇ ଆଉ ହଜବେଣ୍ଡ ଖାଇ ବସିଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା ଆଜି କେମିତି ଲାଗୁଛି।
ହଁ।
ଲୁଣ ନା ଚାମଚ?
ନା ନା, କୋଉଟା ବା?
ଦହିଟା କରିଦେଇଥାନ୍ତ।
ନା ନା, ଠିକ। ଦହି ଠିଆ ହବ।
ଠିଆ ହବନି ପରା, ସେଇ ସକାଶେ।
ସୋଦୁନି।
ହୁଁ।
ଶନିବାର ପାଳନ।
ହଁ, ଟେଷ୍ଟ କେମିତି କ'ଣ ଅଛି?
ଭଲ ଅଛି।
ଭଲ ଲାଗୁଛି ତମକୁ? ଖୁସି?
ନା ନା, ଦୁଃଖ।
ବାପାକୁ ମୁଁ ଦେଲୁ, ଆରେ ତାକୁ ପାଣି ଦେ।
ଗ୍ଲାସ୍ ଆଣୁନୁ।
ହଁ ମା, ନଉଛି।
ରାତି ପାଇଁ।
ନାଇଁ, ଏଇ ପୋଡ଼ପିଠା ଯୋଉ କରନ୍ତି ଦେଖ, ସେଟା କରିଦେବି, ଦେଖିବେ ପକେଇବି ହେଲା।
ଆଉ
ହଁ।
କଥା ହଉ ଜିନିଷ କଣ?
ତ ଏଇଠି ଦେଖନ୍ତୁ, ଖାଇବା ପିଇବା ସରିଗଲା ଆସିକି ହେଇଗଲାଣି 2:45। ତାପରେ ମୁଁ ଲାଗିଗଲି ପୋଡ଼ପିଠା ବନେଇବା ପାଇଁ। ତ।
ତ ବୋଉ ସବୁ ନଡ଼ିଆ କାଟିକି ଇଏ କରିକି ଥୋଇ ଦେଇଥିଲେ। ତ ମୁଁ ଆସିଲି ହେରି, ଯେଉଁ ବିରି ଚାଉଳ ବୋଉ ବତୁରେଇଥିଲେ, ତ ତାକୁ ବାଟିଦେବି, ତାପରେ ଯାଇକି ବୋଉଙ୍କୁ ଡାକିବି, ବୋଉ ଆସିକି ପିଠା ବସେଇବେ। କାହିଁକି ନା ମୋ ଶାଶୁ ତାଙ୍କ ଛୁଆଙ୍କ ଟେଷ୍ଟ ଉପରେ କେବେ ବି କମ୍ପ୍ରମାଇଜ୍ କରନ୍ତିନି କି ସେ ଆମମାନଙ୍କୁ କାହାକୁ ଭରସା ବି କରନ୍ତିନି ଯେ ତୁମେମାନେ ଏଇଟା ଭଲ ବନେଇ ପାରିବ ବୋଲି। ତେଣୁକରି ଆମେମାନେ ବି କେହି ରିସ୍କ ନେଉନା। ମୋତେ ଆସିଛି ବନେଇ, ମୁଁ ବହୁତ ଥର ଏକୁଟିଆ ନିଜେ ବି ବନେଇଛି। ଏମିତିକି ମୁଁ ଘରେ ବି ନିଜେ ବି ଯାଇକି ମୋ ମମି ବାବାଙ୍କୁ ବି ନିଜେ ବନେଇକି ତାଙ୍କୁ ଟେଷ୍ଟ କରେଇଛି। କିନ୍ତୁ ଯେହେତୁ ମୋ ଶାଶୁ ତାଙ୍କ ଛୁଆଙ୍କ ଟେଷ୍ଟ ଉପରେ କେବେ ବି କମ୍ପ୍ରମାଇଜ୍ କରନ୍ତିନି, ତେଣୁକରି ସିଏ ଆମମାନଙ୍କୁ କେବେ ବି ଛାଡ଼ନ୍ତିନି। ତ ଆମେମାନେ ଯେତେ ବି ଶିଖିଲେ ସିଏ ଆସିକି କୁହନ୍ତି ଯେ ନାଇଁ, ତୁମେ ଏମିତି କରିଦେଲ, ଭୁଲ ଭାଲ ହେଇଗଲା, ଏଇଟା ହେଇଗଲା। ତ ତେଣୁକରି ତାଙ୍କୁ ହିଁ ମୁଁ ଠିଆ କରିକି ମୁଁ କହିଲି, ହଉ ତୁମେ ଦେଖ। ତାପରେ ମୋତେ ଏଇଠୁ ସେ କହିଲେ, ହଉ ତୁ ବିରି ଚାଉଳ ବାଟିଦେ, ତାପରେ ମୋତେ ଡାକିବୁ, ମୁଁ ଆସିକି ତୋତେ ବତେଇଦେବି। ତ ଏଇଠି ଦେଖନ୍ତୁ, ବୋଉ ପଳେଇ ଆସିଲେ। ବୋଉ ତାଙ୍କ ଭାଗ ମାପରେ ଚିନି ଆଉ ଲୁଣ ସବୁ ପକାପକି କରିଦେଲେ। ମୁଁ ନଡ଼ିଆ ଗୁଡ଼ା ଛୋଟ ଛୋଟ କରିଦେଇଥିଲି, ତଥାପି ବି ସେ କହିଲେ କି ନାଇଁ, ଆଉ ଗୋଟେ ନଡ଼ିଆ ଚାଲ ପକାଇବା। ତ ମୁଁ ସେଇଆ କହୁଛି କି ତୁମେ କେବେ ବି ମୁଁ ଯେତେ ଇଏ କରିଦେଲେ ତୁମକୁ ଟିକେ କମି ଲାଗିବ, ସେଇ ସକାଶେ ତୁମେ ନିଜେ ବରଂ ଦେଖିକି କର। ସେଇଆ କହୁଛନ୍ତି, ନାଇଁ ମୋ ଦେହ ଭଲ ଲାଗୁନି, ମୋ ମୁଣ୍ଡ କ'ଣ ହେଉଛି। ତ ଆକ୍ଚୁଆଲି ବି ତାଙ୍କର ଡାଇବେଟିସ୍ ରହୁଛି, ତ ଡାଇବେଟିସ୍ ଯେହେତୁ ବଢ଼ିଯାଇଛି, ସେ ଟିକେ ମାନେ ୱିକ୍ ଲାଗୁଛି ତାଙ୍କୁ, ତ ସେ ବେଶୀ କିଛି କାମ କରିପାରୁନାହାନ୍ତି ଆଉ ଆଗ ଭଳିଆ। ତ ଏଇଠି ଆମର କାମ ହେଇ ହେଇକା ମୁଁ କହିଲି କି ବୋଉ, ମୁଁ ଇଏ କରିଦେଉଛି, ଯେଉଁ ବ୍ୟାଟରଟାକୁ ଭଲରେ ଚିନିରେ ମିଶା ହୁଏ, ତ ମିଶାଇ ଦେଉଛି ଆଉ ତାପରେ ବସେଇବା। ଆଉ ମୋତେ କହିଲେ, ହଉ ଠିକ୍ ଅଛି, ତୁ କରିଦେ ସବୁ, ମୁଁ ଛିଡ଼ା ହେଇକି ଆଜି ଦେଖିବି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ତ ଚାଲନ୍ତୁ, ଆମର ପ୍ରିପାରେସନ୍ ଦେଖି ନିଅନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ଆମର ପୋଡ଼ପିଠା ବସିଗଲା। ତାକୁ ଯାହା ଯେମିତି ଉପରୁ ହାଲକା ଫୁଲକା ଡେକୋରେଟ୍ କରି ନେଇଗଲୁ। ଚେରି, କାଜୁ ଆଉ ଟୁଟି ଫୁଟି ବି ଦିଆହେଇଛି। କିସମିସ୍ ତ ପଡ଼ିବନି, ଜାଣିଛ ସନ୍ତୋଷୀ ମାଆଙ୍କର ଉପାସରେ ଏସବୁ କିଛି ପଡ଼େନି। ବାସ୍, ୟାକୁ କଭର୍ କରିଦେବା ଆଉ ବସେଇଦେବା 45ରୁ 50 ମିନିଟ୍ ପାଇଁ। ତ ଚାଲନ୍ତୁ, ସେ ବସିଗଲା, ବାକି ଥିବା କାମ ମୁଁ ସାରିଦିଏ। ଏଇଟା ଆନିଭର୍ସରୀ ନୁହେଁ ତ ମୋତେ ଲାଗୁଛି ପୁରା କାମଟେ, କାହିଁକିନା ଆଗରୁ ଯେସବୁ ଯେକୌଣସି ବି ଆନିଭର୍ସରୀରେ ମୁଁ ଏତେ କିଛି କରେନି। ମୁଁ ଭାବେ ଯେ ଆମେ ବାହାରୁ ଖାଇଦେବା। କିନ୍ତୁ ଯେହେତୁ ଅବଶ୍ୟ ମୁଁ ଗୋଟେ ଟାଇମ୍ କରେ ଘରେ, କାହିଁକିନା ମୋ ଶାଶୁ ଶ୍ୱଶୁରଙ୍କ ପାଇଁ। ତ ମୋତେ ଆମେ ସିନା ବାହାରେ ଯାଇକି ହୋଟେଲ ଫୋଟେଲରେ ଖାଇଦେଉ, କିନ୍ତୁ ବାପା ବୋଉ ତ ଘରେ ଖାଇବେ ନା। ତ ମୁଁ ଯେମିତି ହେଲେ ମୋ ଆନିଭର୍ସରୀ ଆଉ ହଜବେଣ୍ଡଙ୍କ ବର୍ଥଡ଼େ ମୁଁ ଯେମିତି ହେଲେ ଘରେ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନାଏ, ଖାସ୍ କରି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ। ଆଉ ମୋତେ ମୋ ନିଜ ହାତରେ କିଛି ବନେଇକି ଖୁଆଇବାକୁ ବି ମୋତେ ଭଲ ଲାଗେ। ମୋ ହଜବେଣ୍ଡକୁ ବି ମୁଁ କିଛି ସ୍ପେଶାଲ୍ ବନେଇଲେ ଭଲ ଲାଗେ, ତେଣୁକରି ମୁଁ ଘରେ ବନାଏ। ତ ବୋଉ କେକ୍ ବସେଇ ଦେଇ ପଳେଇଲେ, ପୋଡ଼ପିଠା ବସେଇ ଦେଇକି ପଳେଇଲେ। ବୋଉ କହିଲେ କି ମୁଁ ଯାଉଛି ଇଏ କରିଦେବି, ଉପରେ ଯାଉଛି ଟିକେ ରେଷ୍ଟ ନେବି, ତୁ ତାକୁ ଛୋଟ ଗ୍ୟାସ୍ରେ ବସା। ତ ଏଇଟା ଦେଖି ନିଅନ୍ତୁ, ଏଇଟା ହେଲା ମୋର 5 ନମ୍ବର ବାସନ ମଜା। ମାନେ ଏତେ ରେଟ୍ରେ ମୋର ବାସନ ପଡ଼ୁଛି ଆଜି, ମାନେ ଆପଣମାନେ ଭାବିପାରିବେନି, ମୁଁ ବାସନ ଧୋଇ ଦେଇକା ହାଲିଆ ହେଇଗଲିଣି। କିନ୍ତୁ ତାପରେ ବି ମୁଁ ଖୁସି, କାହିଁକି ନା ମାନେ ରୋଷେଇ କରିକି କାହାକୁ ତ କିଛି ଖୁଆଇ ପାରୁଛି, ଆଉ ମୋ ଖାଇବା ଖାଇକି ମୋ ଶାଶୁ ଶ୍ୱଶୁର, ମୋ ଭାଇ ଭଉଣୀ ଆଉ ମୋ ସ୍ୱାମୀ ଖୁସି ହେଇପାରୁଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋତେ ଲାଗେ। ମାନେ ମୁଁ ମୋ ହାତରେ ମାନେ ଖୁଆଇ ପାରୁଛି। ଆକ୍ଚୁଆଲି ଯେତେବେଳେ ମୁଁ ବାହା ହେଇକି ଆସିଥିଲି ନା, ମୋତେ ବିଲକୁଲ ବି ରୋଷେଇ ଆସିନଥିଲା, ମୁଁ କିଛି ବି କରିପାରେନି। ମୋତେ କାମ କରିବାକୁ ମାନେ କାମ ନାଁ ଶୁଣିଲେ ଡର ଲାଗେ। କିନ୍ତୁ ଆଜିକା ଡେଟ୍ ମୁଁ ଏଇ ରେଟ୍ରେ କାମ କରୁଛି। ମୋ ପାଖରେ ଆପଣ ଆଣିକି ମୋତେ 50 ଜଣ ବି ଲୋକ ଥୋଇ ଦିଅନ୍ତୁ, ଆଉ ଜିନିଷ ଖାଲି ରଖିଥିବାର ଅଛି, ତ ମୁଁ ଖୁସିରେ ଏକୁଟିଆ ସବୁ କରିକି ରଖିଦେବି। ମୋତେ କାହାର ବି ହେଲ୍ପ ଦରକାର ନାହିଁ, ମୁଁ ଏକୁଟିଆ ସବୁ କରିପାରିବି। ଯେଉଁଟାକି ମୁଁ ମୋ ନିଜକୁ ମାନେ ଭାବେ, ହଁ, ମୁଁ ଏତିକି ମୋର କାପାସିଟି ଅଛି କି ମୁଁ ଏତିକି ଲୋକଙ୍କୁ ଆରାମସେ ହ୍ୟାଣ୍ଡେଲ୍ କରିପାରିବି। ମୋ ମମି ବାବାଙ୍କୁ ବି ମାନେ ମୁଁ ଭାବେ, ମୋ ମମି ବାବା ମୋତେ କେତେ ଗେହ୍ଲାରେ ରଖିଥିଲେ, ମୁଁ କିଛି କାମ କରୁନଥିଲି। ଏବେ ଆସିକି ମୁଁ କେତେ କେତେ କାମ କରିବା ଶିଖିଗଲି। ତ ସତରେ ଏଇସବୁ ଭାବିଲେ ମାନେ ମୋତେ ବେଳେବେଳେ ବହୁତ ଖୁସି ଲାଗେ ଯେ ଯାହା ହଉ, ମାନେ ଏମିତି ମୁଁ କିଛି କରିନି କି କିଛି ନାହିଁ, ଯେମିତିକି ମୋ ମମି ବାବାଙ୍କ ଉପରକୁ ଆଙ୍ଗୁଠି ଉଠିପାରିବ କି କିଏ ମୋତେ ମାନେ କୋଢ଼ିଆ କହିପାରିବ କି କିଛି ମୋତେ କିଏ ଗୋଟେ ଆଙ୍ଗୁଠି ଉଠେଇ କଥା କହିଲା ବେଳେ ମୁଁ ଏମିତି ବି ମାନେ କିଛି କରିପାରୁନି। ଯାହା ହଉ, ମୁଁ ସେଇ ହିସାବରେ ଖୁସି ଲାଗେ, କିଛି ତ ଗୋଟେ କରିପାରୁଛି ମୋ ଲାଇଫ୍ରେ, ମୁଁ କାହାକୁ ଗୋଟେ ଖୁସିରେ ତ ଖାଇବାକୁ ଦେଇପାରୁଛି। ଏଇଟା ହିଁ ସବୁଠୁ ବଡ଼ ଆଚିଭମେଣ୍ଟ ମୋତେ ଲାଗେ। ତ ଚାଲନ୍ତୁ ଯିବା। ମୋ ଫେସ୍ ଦେଖିକି ଆପଣମାନେ ଜାଣୁଥିବେ ବହୁତ ଟାୟାର୍ଡ଼ ହେଇଗଲିଣି। ଖାଲି ପିଠା ବସିଗଲା, ତାକୁ ବସେଇକି ତ ଶୋଇ ହେବନି। ଯାଉଛି ଟିକେ ଗଡ଼ିବି, ସେପଟେ ସବୁ କାମ ପଡ଼ିଛି।
ଏ ଘରର ପରିସ୍ଥିତି ଆପଣମାନେ ଦେଖନ୍ତୁ, ଏତେ ସାରା ଏଠି ଲୁଗାପଟା ପଡ଼ିଛି।
ଏଗୁଡ଼ା ସବୁ କାଢ଼ିବାକୁ ପଡ଼ିବ। ଆକୁ ସବୁ ଭାଙ୍ଗିଲେ ପୁଣି ନୂଆ ଲୁଗାପଟା ସଫା ହେଇଛି ଯେଉଁ, ସିଏ ସବୁ ଶୁଖା ହେବ। ଆଉ ଯୁଆଡ଼େ ଦେଖିବେ ଏଇ ଘର ସାରା ଖାଲି ଲୁଗାପଟା, ଏତେ ମାତ୍ରାରେ କୁହନ୍ତୁନି, ଚାରିଆଡ଼ୁ ଲୁଗାପଟା। ତାକୁ ସେ କଲା ଏତିକି ଏତିକି କାଢ଼ି ଦେଇଛି, ଆଉ ପରେ ଶୁଖାଶୁଖି କରିବି। ଏମାନେ ବି ତାଙ୍କର ବସିଛନ୍ତି। ତ ମୁଁ ଯାଉଛି ବାହାର ବାଲକୋନିଟା ବୋଧେ ଖୋଲା ଅଛି, ନାଇଁ, ବନ୍ଦ କରିଦେଇଛି। ଘର ସାରାଟା ଏତେ ସାରା କାମ।
ରେଡି, ଟାଟା। Happy anniversary କହିଦେଲେ ମାମା, ହାପି ଆନିଭର୍ସରୀ। ସେ କ୍ୟାମେରାକୁ ନେଇଛି। ତାକୁ ଗୋଟେ ବଡ଼ ପିସ୍ଟା ଦେଖେଇବ, ସେ କେମିତି ହବ।
ଦେଖିଲା ଭାଇ ଖାଇଲା।
ସେ ଫୋନ କରିନେଇଛି ଟିକେ। ଗୋଟେ ବଡ଼ ପିସ୍, ହଁ, ଏତେ ଗୋଟେ ହାଙ୍କ ଦିଶୁ ଦେଖ। ଆଉ ଆଉ।
ପୋଡ଼ ପିଠା ହେଇଯାଇଥିଲା, ତା ଭିତରେ କେକ୍ କଟ୍ କରିକି ଆସିକି ତାକୁ ବନ୍ଦ କରିଦେଇଥିଲି। ତ ଏଇଠି ଶାଶୁ ମା ବସିକି ଦେଖୁଛନ୍ତି ଆଉ କହୁଛନ୍ତି କେମିତି କ'ଣ ହେଇଛି। ସେ କହୁଛନ୍ତି କାହିଁକି ପୋଡ଼ିଗଲା, କାହିଁକି ବାସ୍ନା ହେଉଛି ଏମିତି। ବଡ଼ ମୋତେ ଦିହି ପରୁ ତୁ ଶୋଉଛୁ, ପିଠାଟା ଟିକେ ବାହାର କଲେ ହୁଅନ୍ତାନି?
ଆଉ କଣ ଗଲା, ଆସିବ କେତେବେଳକୁ?
ସିଏ ଆସିବେ 9ଟା ବେଳକୁ ବା। ତ ଏଇଠି ଦେଖନ୍ତୁ, ମୁଁ କେକ୍ଟାକୁ କଟ୍ କରିସାରିଛି। କେକ୍ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ସଫ୍ଟ ହେଇଛି। ତ ଏଇଭଳି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ। ତ ଦିନ ସାରା ଯାହା ରୋଷେଇ ବାସ ଏପଟ ସେପଟ ଧାଁ ଧପଡ଼ରେ କଟିଗଲା। ତ ହଜବେଣ୍ଡ ରାତି 9:30 ବେଳକୁ ମୋତେ ଫୋନ୍ କରି କହିଲେ, ଆସେ ବାହାରିକି ଟିକେ ଗୋଟେ ଘେରା ବୁଲି ଦେଇକି ଆସିବା, କାହିଁକିନା ଆଜି ତ ବାହାରେ କିଛି ଖିଆ ହେବନି, କିଛି ନାହିଁ, ବାସ୍ ଏମିତି ଖାଲି ଯିବା ଆଉ ଟିକେ ବୁଲି ଦେଇକି ଆସିବା। ଦିନ ସାରା ବି ମୁଁ ଏପଟ ସେପଟ ହେଇକି ଏତେ ହାଲିଆ ହେଇଯାଇଥିଲି ବି ଆଉ କୁହନ୍ତୁନି, କ'ଣ କରିବି। ତ କହିଲେ ଚାଲ ଯିବା ବୁଲିକି ଆସିବା। ତ ଦେଖନ୍ତୁ, ମୁଁ ତଳେ ଆସିକି ପହଞ୍ଚିଲା ପରେ ମୋର ମନେ ପଡ଼ିଲା ମୁଁ ଗେଟ୍ ଚାବି ଆଣିନି। ହଜବେଣ୍ଡ ଯାଇ ଗଳି ପାଖରେ ଅଛନ୍ତି, ତାଙ୍କୁ ବି ତ ଆଉ ଡାକିପାରିବିନି। ତ ଚାଲନ୍ତୁ ଆଉ ଥରେ ଯିବା ଉପରକୁ, ଗେଟ୍ ଚାବି ଆଣିକି ଆସିବା। ତ ପୁଣି ଆସିଲି ଉପରକୁ, ଗେଟ୍ ଚାବି ନେଲି, ତ ଚାଲିଲି ତଳକୁ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ଆଜି କୁଆଡ଼େ ନେଉଛନ୍ତି। 9:30, 9:32। ଖାଲି ଯାଉଛୁ, ଏମିତି ବୁଲିକି ଆସିବୁ। ତ ଏଠି ହଜବେଣ୍ଡକୁ ମୁଁ ପଚାରୁଥିଲି ଆଜି ମୋତେ କ'ଣ ଗିଫ୍ଟ ଦେବ? ମୋତେ କହିଲେ ଆଜି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେବି, ଆଜି ୟା ଛଡ଼ା ଆଉ କିଛି ବି ଦେବିନି। ତ ଏଇ ସକାଶେ ଆମେ ହସା ହସି ହେଉଥିଲୁ। ତ ମୋତେ ଗିଫ୍ଟରେ ହିଁ କିଛି ମାନେ ଇଏ ନଥିଲା, ବାସ୍ ତାଙ୍କର ଭଲ ପାଇବା ଆଉ ସାଥ ଦରକାର, ବାସ୍ ମୋର ଆଉ କିଛି ବି ଆବଶ୍ୟକତା ନାହିଁ। ତ ଚାଲନ୍ତୁ ଯିବା, ଯାହା ଯେମିତି ମିଳୁଛି ସେଇଥିରେ ହିଁ ଖୁସି ହେଇଯିବା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଆଉ ଆମ ଦୁଇ ଜଣଙ୍କୁ ଏମିତି ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ। ରହିଲି, ବାଏ, ଲଭ୍ you, Jay Jagannath.
40 ଟଙ୍କା।
କରିବ ବୋଲି ବା ବୁଢ଼ୀ ସମ୍ପତ୍ତି ଖାଇଛୁ ତ ତମେ କାଇଁ ଖାଇଲ ବୁଢ଼ୀ ସମ୍ପତ୍ତି? କଥା ମୁଁ କହୁଛି ଯେ ପ୍ରକାଶ ଭାଗ କୋଉ କାରଣରୁ ପ୍ରକାଶ ବୁଢ଼ୀ ସମ୍ପତ୍ତି କରିଥିଲା, କିନ୍ତୁ ପ୍ରକାଶ।